ଆଉ ଆମ ଚିଲିପୋଖରୀ ଶିବନଗରରେ ହୋଲି ଖେଳିକି ସମସ୍ତେ ଆନନ୍ଦ ସହିତ ଯାଉଥିଲେ। 4-5 ଜଣ ତାଙ୍କର ସବୁ ଯେଉଁ ଖାଇବା ଖାଦ୍ୟ କରିଥିଲେ, ସେମାନେ ଆଣିକି ଆମ ଚିଲିପୋଖରୀ ହେମ ଦୋକାନ ପଛପଟେ ସେଇଠି ଆଜ୍ଞା ବସିକି ଖାଉଥିଲେ। ହଠାତ୍ କରି କର କଲୋନୀରୁ ବାପ ପୁଅ 3 ଜଣ ୱିଥ୍ ଆଉ 4-5 ଜଣ ଯୁବକ ହଠାତ୍ କରି ଆସି କହିଲେ, ମାନେ ଅସଭ୍ୟ ଭାଷାରେ ଯେଉଁ କଥା ମା ଭଉଣୀ ଦେଇ ଗାଳି କରି, ଏଠି ତମକୁ କିଏ କହିଲେ ଖାଇବ କ'ଣ କରି? ସିଏ କହିଲେ ଆମେ ଏଠି ରୋଡ଼ ଆମେ କରେ ଖାଉଛୁ, ତମ ଏଠି ଖାଉନୁ, ତମେ ମାନେ କ'ଣ କଥା ତମକୁ କହିଲି ଯାଅ ବୋଲି କହିକି ହଠାତ୍ କରି ଆକ୍ରମଣ କଲେ। ଯେ କି ଘରୁ କଟୁରୀ ରଡ଼ ବଲାରେ ବାପ ପୁଅ 3 ଜଣ, ଦୈତାରୀ ମହାନ୍ତି, ସୀତୁ ମହାନ୍ତି, ତପୁ ମହାନ୍ତି, ଭିକି ମହାନ୍ତି ୱିଥ୍ ତା ସାଙ୍ଗରେ ଆଉ କିଛି ଅନ୍ୟ ଯୁବକମାନେ ତା ସାଙ୍ଗେ ଥିଲେ, ସେମାନେ ତାଙ୍କର ବି ନିଶାଗ୍ରସ୍ତ ଥିଲେ। ମାନେ ହଠାତ୍ କରି ଆଜ୍ଞା ଆକ୍ରମଣ କଲେ। ଯେ କି ସାହି ଲୋକ ଆମେ ଦେଖିଲୁ ପିଲାଟା ମାରିଦେବେ, ଯେ କି କେନାଲ ଭିତରେ ଭର୍ତ୍ତି କରିକି ଏଇ ଜିନିଷ ଆଜ୍ଞା ତାକୁ ବାଡ଼େଇକି ମାରୁଛନ୍ତି। ଜଣଙ୍କର ଚେନ୍ ହଜିଯାଇଛି ଆଉ ମୁଣ୍ଡକୁ କଟୁରୀ ହାଣିଛନ୍ତି। ଆଉ ପିଲାଟି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ଆଜ୍ଞା ମେଡ଼ିକାଲ ଭିତରୁ ଆଣିଛୁ। ସେମାନେ ଆଜ୍ଞା ଭୋଜି କରି ତାଙ୍କର ନାହିଁ, ମଦ ପିଇବା କଥା ହିଁ ନାହିଁ ଆଜ୍ଞା, ନାଇଁ ନାଇଁ। ତାଙ୍କ ଭିତରେ କ'ଣ ତାଙ୍କର ଏଇ ଖାଇବା କଥାରେ ସିଏ କ'ଣ 2 ପିସ୍ ମାଂସ ପାଇଁ ନାଇଁ ନାଇଁ, କୌଣସି ଶତ୍ରୁତା କିଛି ନାହିଁ, କିଛି ନାହିଁ, ପୁରୁଣା ନାଇଁ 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 ନାଇଁ। ଯେଉଁମାନେ ସେମାନେ କିଛି ରାଜନୈତିକ ଦଳରେ ରହିକି କିଛି ଉତ୍ପାତ କରୁଛନ୍ତି। ବର୍ତ୍ତମାନ ଶୋଚନୀୟ, ବର୍ତ୍ତମାନ ଏକ୍ସରେ ତା ଭିତରୁ ନେଇଛନ୍ତି, ଡାକ୍ତର ନେଇଛନ୍ତି। ଆଉ ଡାକ୍ତରମାନେ ଯେଉଁ ସୁଚାରୁ ରୂପରେ ବଢ଼ିଆରେ ଯାଇକି ଦେଖିଲେ, ଆମ କ୍ୟାପିଟାଲ ହସ୍ପିଟାଲରେ ଯାଇକି କର୍ମଚାରୀ ବହୁତ ସୁଚାରୁ ରୂପରେ ତୁରନ୍ତ ଭାବରେ 3 ଜଣ ବାପ ୱିଥ୍ ତା ପୁଅ 3 ଜଣ ସେମାନେ ଆଜ୍ଞା ପିଇଥିଲେ। ତା ବାପା ତ ସବୁଦିନ ପିଏ, ଆଉ ତା ପୁଅମାନେ ହଠାତ୍ କରି କଥା ନାହିଁ, ଏଠି କାହିଁକି ଖାଉଛ, କଥାବାର୍ତ୍ତା କିଛି କଥା ନାହିଁ। ଆମେ ଯେତିକି ମୁଁ ତା ଭିତରେ ଦୌଡ଼ିକି ଆସି ଛଡ଼େଇବା ଭିତରେ ମଧ୍ୟ 3 ଜଣଙ୍କୁ କୁନା ମହାନ୍ତିକି ମଧ୍ୟ ଯେଉଁ କଟୁରୀରେ ହାତ କଟିଛି, ଆଉ ଗୋଟେ ମୁନା ପାତ୍ର ବୋଲି ତାର ବି ହାତ କଟି ଗୋଡ଼ କଟିଛି। ଆମେ ବରଗଡ଼ ଥାନାରେ ଯେ ଏଫଆଇଆର୍ ଦେଲୁ, ସାହୁ ବାବୁ କିଏ ଡିସିଓ ଅଛନ୍ତି, ସେ ସାହୁ ବାବୁ ନେଇଛନ୍ତି, କହିଲେ ଆଇଆଇସି ଆସିଲା ପରେ ଆମେ କ'ଣ ଦେଖିବୁ, ଆମେ କଥା ଦେବୁ। ସେ କପିଟାକୁ ମଧ୍ୟ ରଖିନଥିଲେ। ଯେହେତୁ ସାହିର ମୁଖିଆ ଦୃଷ୍ଟିରୁ, ସେକ୍ରେଟାରୀ ଦୃଷ୍ଟିରୁ ମୁଁ ଯାଇଥିଲି ଏଇ ଜିନିଷ ତଦନ୍ତ କରିକି ଏଇ ଜିନିଷଟା ମୁଖିଆ ଦୃଷ୍ଟିରୁ ଆଜ୍ଞା ଯାଇକି ଗୋଟେ ଏଫଆଇଆର୍ ଦେଇଥିଲି, ଆଉ ଅଭିଯୋଗ ମୁଁ କରିକି ଆସିଛି ଆଜ୍ଞା। ସେ କହିଲେ ତୁରନ୍ତ ମେଡ଼ିକାଲ ତୁମେ ନେଇଯାଅ, ଯିଏକି PCR van ନଥିଲା। ବର୍ତ୍ତମାନଙ୍କର ଶୋଚନୀୟ ଅବସ୍ଥା, ଜଣଙ୍କର ହଣା ହେଇଛି ଯେଉଁ ମୁଣ୍ଡ ଖପୁରୀ, ସନ୍ତୋଷ ମହାରଣା ତା ମୁଣ୍ଡକୁ ହାଣିଛନ୍ତି, ତା ହାତକୁ ମଧ୍ୟ ହାଣିଛନ୍ତି, 17ଟା ଷ୍ଟିଚ୍ ପଡ଼ିଛି, ଆଉ ଜଣଙ୍କ ହାତରେ 4ଟା। ଆଉ ଡାକ ଯେଉଁ ବେହେରା ବୋଲି ଯେଉଁ କହିନୁ ଚା ଦୋକାନୀ କରେ, ସେ ପିଲାଟି ଆଜ୍ଞା ସେମିତି କିଛି ନୁହେଁ। ଏଇ ଜିନିଷର ବହୁତ ଶାନ୍ତ ପରିବାର, ତାଙ୍କ ଫ୍ୟାମିଲି ବି ସବୁ ଶାନ୍ତ ପରିବାର, କୌଣସି ଦୁର୍ଦ୍ଦାନ୍ତ ଆସିବନି। ଯେଉଁ ପିଲାଟି ହାଣିଛନ୍ତି ତାର ବାପା ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।